ଏଟିଏମ୍ ବ୍ୟାଙ୍କଗୁଡ଼ିକ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସାନିଟାଇଜର ନଥିବା ବେଳେ ପରିଷ୍କାର ମଧ୍ୟ ରହୁନାହିଁ। ଏମିତିକି ଅନେକାଂଶ କାଉଣ୍ଟରରେ ସିକ୍ୟୁରିଟି ଗାର୍ଡ ବା କର୍ମଚାରୀଙ୍କ ଦେଖା ମିଳୁନାହିଁ। କରୋନା ନେଇ ସମସ୍ତେ ସତର୍କ ଥିବା ବେଳେ ବ୍ୟାଙ୍କ କର୍ମଚାରୀ ବିଲକୁଲ ବେଫିକର। ବହୁ ଲୋକ ଏଟିଏମ୍ରେ ଜମା ହେଉଥିବା ବେଳେ କରୋନା ପ୍ରତିଷେଧକ ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ ହୋଇଛି। ବ୍ୟାଙ୍କମାନେ ଏଟିଏମ୍ ପରିଷ୍କାର ରଖିବା ସହିତ ହ୍ୟାଣ୍ଡ ସାନିଟାଇଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯାହା ବି ହଉ, କାହିଁକିନା ବଜାରରେ ମାର୍କେଟରେ ମିଳୁନି, ଯେହେତୁ ସାନିଟାଇଜର ମାସ୍କ ମିଳୁନି, ତ ଯିଏ ଯାହା ଅନୁସାରେ ଠିକ୍ସେ କରୁଛନ୍ତି। କିନ୍ତୁ ଲୋକମାନେ ସଚେତନତା ବହୁତ ଅଛନ୍ତି। ତ କିଏ ହ୍ୟାଣ୍ଡକର୍ଚିଫ୍ କଲା, କିଏ ଡେଟଲରେ କଲା, କିଏ ସାବୁନରେ କଲା, ଯାହା ବି ହଉ ଚାଲିଛି ସବୁ ଠିକ୍ଠାକ୍। ସରକାରଙ୍କର ଯାହା ବି ଚାଲିଛି ସବୁ ଠିକ୍ଠାକ୍ ଚାଲିଛି।
ଜିନିଷ ହେଉଛି କି ଏଠି ବହୁତ ପରିଷ୍କାର, ମାନେ ପରିଷ୍କାର ବି ନାହିଁ, ବହୁତ ଅପରିଷ୍କାର ଅଛି। କାରଣ ଯେହେତୁ ଆମ ରାଜଧାନୀରେ କରୋନାରେ ବି ବହୁତ ଲୋକ ଆକ୍ରାନ୍ତ ହେଲେଣି, ତ ସରକାରକୁ ଆମର ଏତିକି ଅନୁରୋଧ ଆମେ କରିବାକୁ, ଷ୍ଟୁଡେଣ୍ଟମାନେ ଯେହେତୁ ଆମେ ଏଠି ରହି ପଢ଼ୁଛୁ, ଯେଉଁ ଲୋକମାନେ ବି ଆସୁଛନ୍ତି ଏଟିଏମ୍କୁ, ଏତିକି ଅନୁରୋଧ କରିବାକୁ ଚାହିଁବୁ ସରକାରଙ୍କୁ, ଏଠି ଗୋଟେ ସାନିଟାଇଜର ବ୍ୟବସ୍ଥା କରିବାକୁ କରିବେ।
ଆକ୍ରାନ୍ତ ନାହାନ୍ତି ସେମାନେ ମାସ୍କ ପିନ୍ଧିବା ବା ଗୋଟେ ପାନିକିଂ ସିଚୁଏସନ୍ କ୍ରିଏଟ୍ କରିବା ବା ବଜାରରୁ ଯାହା ନିତ୍ୟ ଆବଶ୍ୟକତା ସାମଗ୍ରୀ ଅଧିକ ମାତ୍ରାରେ କିଣିକି ନେଇକି ଘରେ ମହଜୁଦ କରିବାର କିଛି ଆବଶ୍ୟକତା ନାହିଁ। ତେଣୁ ଆମେ ଗୋଟେ ପ୍ରିକସନାରୀ ମେଜର୍ସ ହିସାବରେ ଆମେ ସାନିଟାଇଜରକୁ ପାଖରେ ରଖିଛୁ।